Preview.
ତାଳଚେରର ସନ୍ତପଡ଼ାରେ ହାତୀ ଆକ୍ରମଣରେ ସ୍ତ୍ରୀ ମୃତ, ସ୍ୱାମୀ ଆହତ ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି। ଦୁହେଁ ଇଟାଭାଟିରେ କାମ ସାରି ନିଜ ଅସ୍ଥାୟୀ କୁଡ଼ିଆରେ ଶୋଇଥିବା ବେଳେ ହାତୀ ସେମାନଙ୍କୁ ଆକ୍ରମଣ କରିଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘୋଡ଼ାଇବା ସହ ତଦନ୍ତ ଜାରି ରଖିଥିବା ସୂଚନା।
Preview. Preview.
କଟକର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରୁ ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆତ୍ମହତ୍ୟା ସନ୍ଦେହ କରାଯାଉଥିବା ବେଳେ ମୃତ ଛାତ୍ରୀ ଜଣକ ହେଲେ ସୁରଭି ପାଞ୍ଚାଲ ଏବଂ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବା ବେଳେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
Puri ଜିଲ୍ଲା ଗୋପ ବ୍ଲକ ମଦ୍ରଙ୍ଗ ଅଞ୍ଚଳରେ ଚଳନ୍ତା ଗାଡ଼ିରେ ଟଳି ପଡ଼ିଲେ ଡ୍ରାଇଭର। ଅଳ୍ପକେ ବର୍ତ୍ତିଲେ ବସ୍ରେ ଥିବା 49 ଜଣ ଯାତ୍ରୀ ଏବଂ ମୃତକ ଡ୍ରାଇଭର ହେଲେ ଗୋପ ଥାନା ନେତପୁର ଗ୍ରାମର ସୁଦର୍ଶନ ସାହୁ।
Preview.
ଆସନ୍ତା 6 ତାରିଖରେ ରାଜ୍ୟର କେତେକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା। ଜିଲ୍ଲାମାନଙ୍କ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି। ଏନେଇ ପାଣିପାଗ ବିଭାଗର ପୂର୍ବାନୁମାନ।
Preview.
ରାଜଧାନୀ ଭୁବନେଶ୍ୱରର ଶିଶୁପାଳଗଡ଼ ଲିଙ୍ଗିପୁର ହାଉସିଂ ବୋର୍ଡ ଛକରେ ଥିବା ଏସବିଆଇ ଏଟିଏମକୁ ଲୁଟି ନେଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଏଟିଏମକୁ ଘୋଷାଡ଼ି ଘୋଷାଡ଼ି କିଛି ବାଟ ନେଇଥିବା ବେଳେ ଖବର ପାଇ ସ୍ଥାନୀୟ ପୋଲିସର ଘଟଣାସ୍ଥଳରେ ଛାନଭିନ ଜାରି।
Preview.
ଆଜି ପୁଣି ଥରେ ବଢ଼ିଲା ତୈଳ ଦର। ରାଜ୍ୟର ମାଲକାନଗିରି ଜିଲ୍ଲାରେ ସର୍ବାଧିକ ରହିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 86 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 85 ପଇସାକୁ ବୃଦ୍ଧି ପାଇଛି।
Preview.
Koraput ଜିଲ୍ଲା ସାନକିଚପ ଗାଁରୁ ଏକ ଟ୍ରକରେ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରାଚାଲାଣ ବେଳେ ଲମତାପୁଟ ପୋଲିସ ପକ୍ଷରୁ 18ଟି ବସ୍ତାରେ ପ୍ରାୟ 5 କ୍ୱିଣ୍ଟାଲ 40 କେଜି ଓଜନର ଗଞ୍ଜେଇ ଜବତ ସହ ଜଣେ ଗିରଫ ଏବଂ ଗିରଫ ବ୍ୟକ୍ତି ଜଣକ ଉତ୍ତରପ୍ରଦେଶର ହୋଇଥିବା ବେଳେ ଉକ୍ତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 54 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
Preview.
ଏବଂ ଅଯୋଧ୍ୟା ଗୋରଖପୁର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଏକ ଘରୋଇ ବସ୍ ଓଲଟି ପଡ଼ିବା ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା। ଉକ୍ତ ବସ୍ରେ ଥିବା ଯାତ୍ରୀମାନେ ଦିଲ୍ଲୀରୁ ବସ୍ତି ଏବଂ ସିଦ୍ଧାର୍ଥନଗର ଯାଉଥିଲେ।
Preview.